ସବୁଠୁ ଅଧିକ କୋଉ କମେଣ୍ଟ ଆପଣଙ୍କୁ କଷ୍ଟ ଦେଇଛି ଏବଂ ଆଜି ମଧ୍ୟ ସେ କମେଣ୍ଟଟି ଆପଣଙ୍କ ମନରେ ରହିଛି?
ଆମ ଘରେ ସବୁବେଳେ ଏଇ କାମ କରିଦେ, ସେଇ କାମ କରିଦେ, ସେଇ କାମ କରିଦେ। ସେତେବେଳେ ମୁଁ ତାଙ୍କୁ କହେ, "ଏ ଶୁନ, ପୁଷ୍ପା ଝୁକେଗା ନାହିଁ। ଝାଡ଼ୁ ସେଠି ଅଛି, ଏଠି ଆଣେ, ଏଇଟା ସେଠି ଅଛି, ସେଠି ଆଣେ।" ସେଇଟା ମୋତେ ବେଶୀ କଷ୍ଟ ହୁଏ। ବାହାରେ ମୋତେ ଭାରି କମ୍ଫର୍ଟ ଲାଗେ।
ଯେତେବେଳେ ଆପଣ ପୂର୍ବରୁ କୌଣସି ବି ସ୍ଥାନକୁ ସୁଟିଂ କରିବା ପାଇଁ ଯାଉଥିଲେ, ସେଠି କେମିତି କ୍ରେଜ୍ ରହୁଥିଲା? ଲୋକମାନେ ଆସୁଥିଲେ ଆପଣଙ୍କୁ ଦେଖିବା ପାଇଁ, ଆପଣଙ୍କର ଗୋଟେ ଅଟୋଗ୍ରାଫ ନେବା ପାଇଁ। କିନ୍ତୁ ବର୍ତ୍ତମାନ ସମୟ ବଦଳିବା ସହିତ ସେ ଟ୍ରେଣ୍ଡ ମଧ୍ୟ ବଦଳୁଛି। ଲୋକଙ୍କ ଭିତରେ ଆଉ ସେ କ୍ରେଜ୍ ରହୁନି ଯେଉଁମାନେ ଅଭିନେତା ଅଭିନେତ୍ରୀମାନେ ରହୁଛନ୍ତି। କ'ଣ ପାଇଁ ଏ କ୍ରେଜ୍ କମୁଛି?
ନାଇଁ, କ୍ରେଜ୍ କମିନି। ଆମ ଲୋକମାନେ ଜାଣିଶୁଣି ଟିକେ ନ ଚିହ୍ନିଲା ଭଳିଆ ତାଙ୍କୁ ଲାଗେ ଯେ ମୁଁ ଗୋଟେ ସେ ଯେଉଁ ଇଂଲିଶର ଗୋଟେ କ'ଣ ଗୋଟେ ଦେଖିଦେଲି, ସେ ହିନ୍ଦୀର ଗୋଟେ କ'ଣ କରିଦେଲି, ସେ ତେଲୁଗୁର ଅମକ ଗୋଟେ ଦେଖିଦେଲି, ଏସବୁ ଫଲ୍ସ ଭ୍ୟାନିଟି ଯେଉଁ, ତାରି ଭିତରେ ଆମର କିଛି ଲୋକ, କିଛି ଯୁବପିଢ଼ି ଗତି କରୁଛନ୍ତି। ନହେଲେ ନାଇଁ, ବହୁତ କିଛି କଥା ନାହିଁ। ସେତେବେଳେ ପୁରୁଣା ସମୟରେ କ'ଣ କି ଗାଁ ଗହଳିରେ ଯେତେବେଳେ ସୁଟିଂ ଚାଲୁଥିଲା, ସେତେବେଳେ ଲୋକମାନେ ବହୁତ ଭଲ ପାଉଥିଲେ, ଡାକୁଥିଲେ ଘରକୁ, ଖାଇବାକୁ ଦେଉଥିଲେ ବା ଚା ଟିକେ ଦେଉଥିଲେ। ଆଜିକାଲି ଏସବୁ ବହୁତ କମିଯାଇଛି।
ମ୍ୟାଡ଼ାମ୍, ଇଣ୍ଡଷ୍ଟ୍ରି ଲବି ଚାଲେ?
ଚାଲେ।
ଆପଣ କେବେ ଲବି କରିଛନ୍ତି?
ନା, ଲବି କରିନି। ମାନେ ମୋର କେହି ଭାଇ ବନ୍ଧୁ, ମୁଁ ସବୁବେଳେ କହେ ନା ମୋ ମା ନର୍ଗିସ୍ ନା ମୋ ବାପା ରାଜ କପୁର ଯେ ମୁଁ କିଛି କରିପାରିବି। ମୁଁ ଗୋଟେ କେବଳ କଳାକାରଟିଏ, କାମ କରୁଛି। କେହି କାହାକୁ ଯଦି ଭଲ ଲାଗିଲା ମୋତେ ଡାକିଲେ, ମୁଁ କାମ କଲି। କାହାକୁ ଯଦି ଠିକ୍ ଲାଗିଲାନି, ମୋତେ ସେଇ ଜାଗାରେ ବସେଇଥିବେ, ସେଠୁ ଉଠେଇକି ଇଏ କରିଦେଲେ, ଖୁସି, କିଛି କଥା ନାହିଁ।
ଅନୁଭବଙ୍କ ପାଇଁ କେବେ ଲବି କରିଛନ୍ତି?
ନା, ମୁଁ ଚାହୁଁନଥିଲି ଯେ ସେ ଆସୁ ବୋଲି। ସେ କ'ଣ ବହୁତ
ମ୍ୟାଡ଼ାମ୍, ଯେତେବେଳେ ଆପଣ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିଲେ, 12-13 ବର୍ଷ ଆପଣଙ୍କୁ ବୟସ ହେଇଥିଲା, ସେତେବେଳେ ତ ଏତେ ଲବି ନଥିଲା। କେମିତି ଆପଣ ପ୍ରବେଶ କେମିତି ରହିଥିଲା ଫିଲ୍ମ ଇଣ୍ଡଷ୍ଟ୍ରିରେ? ପ୍ରବେଶ କେମିତି ଆପଣ କରିଥିଲେ?
ଦେଖନ୍ତୁ, ମନମୋହନ ମହାପାତ୍ର ମୋ ବାପାଙ୍କର ବହୁତ ଭଲ ସାଙ୍ଗ ଥିଲେ, ବନ୍ଧୁ ଥିଲେ। ତ ସିଏ ମୋତେ, ମୁଁ ଯେତେବେଳେ ଏମିତି ଇଏରେ ମୋତେ କହନ୍ତି, "ସିନେମା କରିବୁ?" ବୋଲେ, ହଁ, ସିନେମା କରିବି।" ତ ସେତେବେଳେ
ଆପଣଙ୍କର ଇଚ୍ଛା ଥିଲା ଛୁଆବେଳୁ?
ଇଚ୍ଛା ସେଟା କ'ଣ, ଗୋଟେ ସିନେମା କରିବୁ ମାନେ ମୋତେ କିଏ ପଚାରିବ ଗୋଟେ ଫିଲ୍ମ କରିବୁ, ହଁ ମୁଁ ସିନେମା କରିବି। ଆଉ ଗୋଟେ ଗୀତ ଗାଇବୁ, ହଁ ମୁଁ ଗୀତ ଗାଇବି। ତ ସେଇ ଯେଉଁ କଥାଟା ଥିଲା, ତ ତାଙ୍କ ସାଙ୍ଗରେ ମୋର ଆରମ୍ଭ ହେଲା କାମ କରିବା। ତାଙ୍କ ସାଙ୍ଗରେ କାମ କରୁ କରୁ ପ୍ରଣବ ଦାସଙ୍କ ସାଙ୍ଗରେ କାମ କଲି, ପ୍ରଣବ ଦାସଙ୍କ ସାଙ୍ଗେ ସାଧୁ ମେହେରଙ୍କ ସାଙ୍ଗରେ କାମ କଲି, ନିରୋଦ ମହାପାତ୍ରଙ୍କ ସାଙ୍ଗେ କାମ କଲି। ଆସ୍ତେ ଆସ୍ତେ ଏଇସବୁ ଯେଉଁ କୁହନ୍ତି ନା, ମୋର କ୍ରେଜ୍ଟା ହେଉଛି ସେଠି। ତ ତାପରେ ମୁଁ ଆସ୍ତେ ଆସ୍ତେ ଆସିଲି କମର୍ସିଆଲକୁ। ତ ତେଣୁକରି ମୋର ଅଭିନୟ କଥାଟା ଯେଉଁ କହିଲ, ସେଇ ଭଳିଆ ତ ମୋତେ ଲାଗେ ଯେ ମୁଁ ଏ ଫର୍ ଆପଲ୍ ନୁହଁ, ଆପଲ୍ ବୋଲି ମୁଁ କହେ। ତ ମୋର ସେଇ ଜିନିଷଟା ରହିଯାଇଛି।